ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ନବୀନ ପଟ୍ଟନାୟକଙ୍କୁ ହରାଯାଇ ପାରିବ? ବିଜୁ ଜନତା ଦଳ ବିପକ୍ଷରେ ଗୋଟିଏ ବଡ଼ ଚେହେରା ଦରକାର, ଯେଉଁ ଚେହେରା ଯଦି ସାମ୍ନାକୁ ଆସିଯାଏ, ଯେଉଁ ଇଲ୍ୟୁଜନ ବା ଗୋଟେ ଧାରଣା ତିଆରି କରାଯାଇଛି, ସେ ଧାରଣାକୁ ଦୂରେଇ ଦିଆଯାଇ ପାରିବ। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ।
ଶୁଣନ୍ତୁ, ଖାରବେଳ ବାବୁ ସିଧା ମଣିଷ, ବହୁତ କଥା ରଖି ସାରିଲେଣି ଏଠି। ତେଣୁ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଚେହେରା ବାଲା, ଖାଲି ନବୀନ ପଟ୍ଟନାୟକଙ୍କ ହାଇଟ୍ ଅଛି କିମ୍ବା ତାଙ୍କ ଚେହେରା ଭଲ, ସେଇଭଳିଆ ଲୋକ ତ ନୁହେଁ। ନବୀନ ପଟ୍ଟନାୟକଙ୍କ ଚେହେରାଟା କ'ଣ? ନବୀନ ପଟ୍ଟନାୟକଙ୍କ ଇମେଜ ଆଉ କାର୍ଯ୍ୟଶୈଳୀ, ଏ ଇମେଜ ଆଉ କାର୍ଯ୍ୟଶୈଳୀ, ଏ ଦୁଇଟା ଜିନିଷ ଲୋକଙ୍କୁ ବାନ୍ଧିକିରି ରଖିଛି। ତେଣୁ ଶୁଣନ୍ତୁ, ଆପଣ ପାର୍ଲାମେଣ୍ଟ ଇଲେକ୍ସନରେ ଦେଖିଲେ, ଲାଷ୍ଟ ଜେନେରାଲ ଇଲେକ୍ସନରେ ଦେଖିଲେ, ବାଇ ଇଲେକ୍ସନ ଦେଖୁଛନ୍ତି, ସବୁଠି ଇଲେକ୍ସନର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମର ମାପକାଠିଟା, ପରୀକ୍ଷାଟା ହେଲା ଇଲେକ୍ସନ ଯେତେବେଳେ ହବ, ସେ ଇଲେକ୍ସନରେ କ'ଣ ହେଉଛି। ତେଣୁ ସେ ଇଲେକ୍ସନ ରେଜଲ୍ଟ ଯେତେବେଳେ ଆମେ ଦେଖୁଛେ, ସେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ, ନବୀନ ପଟ୍ଟନାୟକ ଲୋକଙ୍କୁ ଯେଭଳି ଭାବରେ ଦେଖୁଛନ୍ତି, କେବଳ ଲମ୍ବା ଚେହେରା ପାଇଁ ସେ କଥା ଆଉ ଗୋଟେ ଲୋକକୁ ଆଣି ରଖିଦେଲେ ହେବନି। ମୁଁ ଭାବୁଛି ଓଡ଼ିଶା ପରିପ୍ରେକ୍ଷୀରେ କେବଳ ନବୀନ ପଟ୍ଟନାୟକ ହେଉଛନ୍ତି is the only answer, Biju Janata ଦଳ ହିଁ ଓନ୍ଲି ଆନ୍ସର। ଇଏ କଥାଟା ପ୍ରତିପାଦିତ ବିଗତ ଦିନରେ ହେଇଛି, ଆଜି ମଧ୍ୟ ଆହୁରି ବଳବତ୍ତର ହେଉଛି, ଆହୁରି ଅଧିକ ଭାବରେ ଦୃଢ଼ ଭାବରେ ମେସେଜଟା ଯାଉଛି ଯେ ଏ ଜିନିଷର ଆଉ କିଛି ବିକଳ୍ପ ନାହିଁ। ଆଉ ଗୋଟେ ତିଆରି କରିକିରି କାହାକୁ ଆଣିକି ରଖିବା, ଯଦି ଖାରବେଳଙ୍କ ମନରେ କିଏ ଅଛି ତାକୁ ପ୍ରକାଶ କରିବେ, ତାଙ୍କର ଦଳ ଭିତରେ କାହାକୁ ସ୍ଥିର କରିବେ, ସେ ଭିନ୍ନ କଥା। ମୁଁ ସେ ଦିଗକୁ ଯିବା ପାଇଁ ଚାହୁଁନି। ତାଙ୍କର ଆଭ୍ୟନ୍ତରୀଣ ଦଳ ବ୍ୟାପାର, ସେମାନେ କାହାକୁ ଦାୟିତ୍ୱ ଦେବେ।
ମୁଁ ତାର ଆଉ ଗୋଟିଏ ଦୃଷ୍ଟିକୋଣ ଅତନୁ ସବ୍ୟସାଚୀ ନାୟକ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଆମେ ୱେଷ୍ଟବେଙ୍ଗଲରେ ଯେମିତି ଇଲେକ୍ସନ ଲଢ଼ିଲେ, ଦେଖିବାକୁ ମିଳିଲା ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସ ଆଉ ବିଜେପି ଭିତରେ ଲଢ଼େଇ ହେଲା, ଓଡ଼ିଶାରେ ଆମେ ସେଭଳି ସ୍ଥିତି ଦେଖିବାକୁ ପାଉନାହିଁ। ଆପଣ ଦୀର୍ଘ ବର୍ଷର ଅଭିଜ୍ଞତା ଆପଣଙ୍କର ରହିଛି। ଆମେ ଦେଖୁ କେନ୍ଦ୍ରରେ ଯେଉଁ ସରକାର ଆସେ, ବିଜୁ ଜନତା ଦଳର ସମ୍ପର୍କ କେନ୍ଦ୍ର ସହିତ ଭଲ ହୋଇଯାଏ, ତେଣୁ ତାର ଯିଏ ପାର୍ଟି ଓଡ଼ିଶାରେ ଅଛି ସେ ପାର୍ଟି ଦୁର୍ବଳ ହୋଇଯାଏ। ଇଏ ଗୋଟିଏ ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ। କେନ୍ଦ୍ରରେ ୟୁପିଏ ସରକାର ଆସିଲା, ଏଠି କେନ୍ଦ୍ରମନ୍ତ୍ରୀମାନେ ଆସନ୍ତି, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରନ୍ତି, ଦିଲ୍ଲୀ ଯାଆନ୍ତି, କଂଗ୍ରେସ ଦୁର୍ବଳ ହୋଇଗଲା। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କ୍ଷମତାକୁ ଆସିଲା, କେନ୍ଦ୍ରମନ୍ତ୍ରୀମାନେ ଆସନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରନ୍ତି, ପ୍ରଶଂସା କରିଦେଇ ଯାଆନ୍ତି, ପାର୍ଲାମେଣ୍ଟରେ ମୋଦି ପ୍ରଶଂସା କରିଦିଅନ୍ତି, ବିଜେପି ୟୁନିଟ୍ ଏଠି ଲଢ଼ି ପାରିଲାନି। ସୋ ଇଏ ଗୋଟିଏ ଷ୍ଟ୍ରାଟେଜି କି ବିଜୁ ଜନତା ଦଳର, ଦିଲ୍ଲୀରେ ଯିଏ କ୍ଷମତାକୁ ଆସିବ ଆମେ ତା ସହିତ ରହିବୁ ଏବଂ ଏଠି ରେସ୍ପେକ୍ଟିଭ ପଲିଟିକାଲ ପାର୍ଟି ୱିକ୍ ହେଇଯିବେ?
ଆଜ୍ଞା, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଲୋକଙ୍କ ପାଇଁ ଏ ଦଳ ତିଆରି ହେଇଛି। ଯେତେବେଳେ ଲୋକଙ୍କ ସମସ୍ୟା ସମ୍ପର୍କିତ କିଛି ଅଛି, ଭାରତ ସରକାରଙ୍କର କିଛି ଦାୟିତ୍ୱ ମଧ୍ୟ ରହିଛି। ତେଣୁ ଆମେ ଯେତେବେଳେ ଭଲ କାମ କରୁଛୁ, ଆମେ କେବଳ ରିଲେସନ ରଖିନୁ। ଆମେ ଯେତେବେଳେ କେନ୍ଦ୍ର ସରକାର ଯୋଉ ବିଜେପି ସରକାର ସମସ୍ୟା ରଖିଛନ୍ତି, ପିଡିଏସ୍ କଥା କୁହନ୍ତୁ, ଅନ୍ୟାନ୍ୟ ସମସ୍ୟା କୁହନ୍ତୁ, ତା ବିରୁଦ୍ଧରେ ଆନ୍ଦୋଳନ ହେଇଛି, ରାଜରାସ୍ତାକୁ ଯାଇଛୁ, ଅଏଲ ପ୍ରାଇସ୍ ବିରୁଦ୍ଧରେ ଯାଇଛୁ, ବିଭିନ୍ନ କଥାରେ ଆମେ ଯାଇଛୁ। କିନ୍ତୁ ମୋର ଗୋଟିଏ କଥା, ୟୁପିଏ ସରକାରଠୁ ଆପଣ ଏପର୍ଯ୍ୟନ୍ତ ଆପଣ ନେଇ ଆସିଲେ, ଯଦି ଆମେ ଭଲ କାମ କରୁଛୁ, କେନ୍ଦ୍ରର ମନ୍ତ୍ରୀ ଜଣେ ଆସିଲେ ତାକୁ ତ ଖରାପ କହିପାରିବେନି। ଆଜ୍ଞା, ଷ୍ଟାଟିଷ୍ଟିକ୍ସ ଥୁଆ ହେଇଛି ଏଠି। ଆପଣଙ୍କର ଏଗ୍ରିକଲଚରରେ ତିନି ତିନି ଥର ଆମର କୃଷି କର୍ମଣ ଆୱାର୍ଡ ପାଉଛନ୍ତି। ଏ ଷ୍ଟାଟିଷ୍ଟିକ୍ସକୁ ନେଇକିରି, କାର୍ଯ୍ୟକାରିତାକୁ ନେଇକିରି କରୁଛନ୍ତି। ସେମାନେ ଗୁଜୁରାଟକୁ ଦେଇପାରିଥାନ୍ତେ, ସେମାନେ ଦେଇପାରିଥାନ୍ତେ ପଶ୍ଚିମବଙ୍ଗକୁ ଦେଇପାରିଥାନ୍ତେ କିମ୍ବା ପଞ୍ଜାବକୁ ଦେଇପାରିଥାନ୍ତେ, ଆମକୁ କାହିଁ ଦଉଛନ୍ତି? ତେଣୁ ଆମେ ଯେତେବେଳେ ଏଠି ଭଲ କାମ ହଉଛି, ତେଣୁ ଏ ଭଲ କାମକୁ ଆଉ ଭେଲ କହିପାରିବେ କି ଜଣେ ମନ୍ତ୍ରୀ ଆସିଲେ ଦିଲ୍ଲୀରୁ? ଏ ରିଲେସନସିପ ରଖିକିରି କୌଣସି ରାଜନୈତିକ ଫାଇଦା ପାଇଁ ନୁହଁ, ଓଡ଼ିଶା ବାସୀଙ୍କ ପାଇଁ ଯେତିକି ଆବଶ୍ୟକତା ସେଇ ଦିଗରେ ଆମର ଷ୍ଟ୍ରାଟେଜି ହଉଛି ନିଶ୍ଚିତ ଭାବରେ।
ଆପଣ ଫେଡେରାଲ ଷ୍ଟ୍ରକ୍ଚର କଥା କହିପାରନ୍ତି, ଆପଣ ସଂଘୀୟ ଗଣତନ୍ତ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଗୋଟିଏ ଭଲ ସମ୍ପର୍କ କଥା ବି ଉଲ୍ଲେଖ କରିପାରନ୍ତି, କିନ୍ତୁ ରାଜନୀତିରେ ଗୋଟିଏ ସମ୍ପର୍କ ଏବଂ ସରକାର ଭିତରେ ସମ୍ପର୍କ ଭିତରେ ଗୋଟେ ବଡ଼ ଫରକ ରହିଥାଏ।
ସମ୍ପର୍କ ରଖୁ।
ଧନ୍ୟବାଦ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।